ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ୟୁଟ୍ୟୁବରେ ପ୍ରାୟତଃ 3.5 ମାସ 4 ମାସ ହେଇଗଲାଣି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ଘର କାମ ଚାଲିଥିଲା। ସେଥିପାଇଁ ମୋବାଇଲ ଧରିବାକୁ ବି ସମୟ ନଥିଲା। ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ଥିଲି ଯେ ମିସ୍ତ୍ରୀମାନଙ୍କ ସହିତ ରହିକି ସବୁକିଛି କରିବା ପାଇଁ ପଡ଼ୁଥିଲା। ଲାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ଘରର ନିମିଟାଲ ପଡ଼ିଥିଲା। ଏବେ ଘରର ଛାତ ସମ୍ପୂର୍ଣ୍ଣ ଭାବରେ ପଡ଼ିସାରିଛି। ଏ ହେଉଛି ଘରର ଫ୍ରଣ୍ଟ ସାଇଡ଼ଟା। ପ୍ଲାଷ୍ଟର ଚାଲିଥିଲା, ଆଜି ମିସ୍ତ୍ରୀ ଆସିନାହାନ୍ତି, ପ୍ଲାଷ୍ଟର ଅଧା ରହିଛି। ଇଏ ହଲ୍ଟା ମଧ୍ୟ ପ୍ଲାଷ୍ଟର ସରିଛି, ଆଉ ବାକି କିଛି ରହିଯାଇଛି। ଅଧା ଅଧା କାମ ବାକି ରହିଯାଇଛି ସବୁ। ଆଜି ତ ମିସ୍ତ୍ରୀ ଆସିନାହାନ୍ତି। ପ୍ଲାଷ୍ଟର ପାଇଁକା ଜଣେ ମିସ୍ତ୍ରୀ ଆସୁଛନ୍ତି। ଏକୁଟିଆ ତାଙ୍କ ପାଖରେ ମୁଁ ରହି ମସଲା ମସଲି ସବୁ ତିଆରି କରୁଛି। ଧୀରେ ଧୀରେ କାମ ଚାଲିଛି। ଆଉ ଆଗକୁ ଦୁଇଟା ରୁମ୍ ଅଛି, ତା ସାଇଡ଼୍ ଟିକେ ରହିଛି ସିଢ଼ି ଘର। ତ ବହୁତ ଦିନ ହେଲା ବିଲ ଆଡ଼େ ଯାଇନି, ଆଜି ଯାଉଛି ବିଲକୁ। କୋବି ଲଗିଆ ହେବ, ପାଣି ମଧ୍ୟ ଦିଆଯିବ ଗଛରେ। ହାଣ୍ଡି ନେଇକି ବର୍ତ୍ତମାନ ଚାଲିଲି ବିଲକୁ। ଏପଟେ ପ୍ରାୟ ଲୋକଙ୍କର ଧାନ ରହିଛି କଟା ହେବା ପାଇଁ, କଟା ହେଇପାରିନି। ଏପଟେ କିଛି ଲୋକମାନେ ମଧ୍ୟ ଧାନ କଟା ସାରି ବନ୍ଧାବନ୍ଧି କରିସାରିଲେଣି। କିଛି ଲୋକ କାଟି ସାରିଲେଣି, ଆଉ କିଛି ଲୋକଙ୍କର ବାକି ରହିଯାଇଛି କଟା ହେବା ପାଇଁକା। ଆଉ ବର୍ତ୍ତମାନ ଆସି ପହଞ୍ଚି ସାରିଛି ବିଲରେ କୋବି ଲଗେଇବା ପାଇଁକା। ପୁଅ ଆମର କୋବି ତଳି ସବୁ କୁଣ୍ଡ ଦିହରେ ଆଣୁଛି, ଲଗିଆ ହେବ ବିଲରେ।
ଗୋଟେ ଯା।
ଏମିତି ପକେଇ ପକେଇ ଯା, ଏଇ ଦୁଇ ପଟି ଆଗ ପକା।
ୟାକୁ ତୁ କଣ ପକେଇବୁ?
ନାଇଁ ବା, ତୁ ପକେଇବ।
କୁଣ୍ଡଟା ଥାଉ ଏଠିକି।
ସେଇଠି ଥାଉ।
କାହିଁକି ଏଇଠି ରଖିଲେ କଣ ହେଇଯାଉଛି?
ବର୍ତ୍ତମାନ ସାଇକେଲ ନେଇ ବାହାରିଲି ଘରକୁ ମେସିନ୍ ଆଣିବା ପାଇଁକା। ମେସିନ୍ ଆସିନି, ଘରେ ରହିଯାଇଛି, ଆସିଲେ ପାଣି ବୁହା ହେବ। ମେସିନ୍ ନେଇ ବି ପହଞ୍ଚିଗଲି ବିଲରେ। ଏ ଗାଡ଼ିଆରେ ପାଣି ବୁହା ହେବ। ପ୍ରାୟତଃ ଏପଟେ ସବୁ କୋବି ଗଛ ଲଗିଆ ସରିଲାଣି, ଏବେ ପାଣି ସବୁ ମୂଳରେ ଦିଆଯିବ ତାର।
ମୋବାଇଲ ଖରାପ ହେଇଯାଇଥିଲା ତ କରିପାରୁନଥିଲେ।
ଭଲ ଗଛ ଆଣିବୁ, ୟାର କାହିଁକି ଅଗ ଫଗ କିଛି ନାହିଁ।
ବେଣିକୁ ହଲେଇ ହଲେଇ, ବେଣିକୁ ହଲେଇ ହଲେଇ। ଆଉ କୋଉ ଦରକାର କି? ମତେ ଫୋନଟେ କରିଦବ, ମୁଁ ଟିକଟକ୍। ଆଉ କୋଉ ଦରକାର କି? ଆଉ କୋଉ ଦରକାର?
ଏପଟେ ଆଉ ଗୋଟେ ସାଇଡ଼୍ରେ ଇଏ ବିଲରେ ମଧ୍ୟ ଆମର ଲାଗିଛି କୋବି, କଟାକଟି ଚାଲିଛି, ବେପାରୀ ଆସୁଛନ୍ତି ନେବା ପାଇଁକା। 2000 ଗଛ ଲାଗିଥିଲା ଏପଟେ, ପ୍ରାୟତଃ 200 ଖଣ୍ଡେ କଟା ହେଇଯାଇଛି। ଏବେ ବାକି ଯେଉଁ ଅଛି, ଏ ବେପାରୀ ଭାଇ ଜଣେ ଆସିଛନ୍ତି ନେବା ପାଇଁକା, ତାଙ୍କୁ କଟା ହେଇକି ଦିଆଯାଉଛି। ଇଏ ଗୋଟେ କୋବିର ସାଇଜ୍ କିଲେରୁ 1200 ଭିତରେ ହେବ।
ଇଏ ବେପାରୀ ଭାଇ ଜଣକ କଣାସରୁ ଆସିଛନ୍ତି, ଆମ ପୁରୀ କଣାସରୁ। ଇଏ ପ୍ରାୟତଃ ଆମର ଯେତେ କୋବି ହୁଏ, ଇଏ ଆସି ଏଇଠୁ ସବୁ ନେଇଯାଆନ୍ତି। ବୋଉ ମଧ୍ୟ ଏପଟେ ଆସି କାକୁଡ଼ି ତୋଳୁଛି। କାକୁଡ଼ି ଗଛ ଭଲ ହେଲାନି, ଗଛ ସବୁ ନାଲି ପଡ଼ି ମରିଗଲା। ଆମେ ଯାହା ଆଶା କରିଥିଲୁ କାକୁଡ଼ିଟା ଟିକେ ଭଲ ହେବ, କାକୁଡ଼ି ସମ୍ପୂର୍ଣ୍ଣ ଭାବରେ ଗଛ ମରିଗଲା। ଦେଖିପାରୁଥିବେ, ଏମିତି କାକୁଡ଼ି ସବୁ ହେଇଛି। କାକୁଡ଼ି ଲସ୍ ପୁରା।
ତଳେ ପକେଇ ଦେଇଛୁ
ଆସନ୍ତୁ ଏବେ ଦେଖିବା, ଭାଇ ଘରୁ ଖେପା ନେଇକି ଆସିଲେଣି ଗାଡ଼ିଆରୁ ମାଛ ଧରିବା ପାଇଁକା। ଦେଖିବା କ'ଣ ମାଛ ପଡ଼ୁଛନ୍ତି ଆଜି। ଭାଇ ଆମର ଏବେ ବହୁତ ସ୍ପିଡ଼ରେ ଖେପାଟିକୁ ରେଡ଼ି କରୁଛନ୍ତି ଗାଡ଼ିଆରେ ପକାଇବା ପାଇଁକା। ଏବେ ଦେଖିବା, ଚାଲନ୍ତୁ, କ'ଣ ମାଛ ପଡ଼ିବେ ସବୁ ଆଜି। ଭାଇଙ୍କୁ ଆମର ଜଣା ପଡ଼ିଗଲାଣି ଯେ ମାଛ ଗୁଡ଼ାକ କେଉଁ ଜାଗାରେ ଅଛନ୍ତି। ସେଥିପାଇଁ ସିଏ ଛପି ଛପି ଯାଇ ଅତି ସୁନ୍ଦର ଭାବରେ ଖେପାଟିକୁ ଗାଡ଼ିଆ ଭିତରକୁ ପକାଇ ଦେଇଛନ୍ତି। ତ ଆସନ୍ତୁ ଦେଖିବା ଏଇ ଖେପା ଭିତରେ କ'ଣ ମାଛ ଅଛନ୍ତି। ଭାଇ ଆମର ପୁରା ଖେପାଟିକୁ ପରଫେକ୍ଟ ଜାଗାରେ ପକାଇଛନ୍ତି। ଦେଖନ୍ତୁ, ପୁରା ଖେପା ଫୁଲ୍। କାଞ୍ଜିଆ ମାଛ ଆଉ କେରାଣ୍ଡି ମାଛରେ ପୁରା ଖେପା ଫୁଲ୍ ହେଇଯାଇଛି। ଦେଖିବା ଭିତରେ ବଡ଼ ମାଛ କ'ଣ ଜଣା ପଡ଼ୁଛନ୍ତି। କ'ଣ ଅଛି, କ'ଣ ଅଛି, କ'ଣ ଅଛି? ଆଉ ବଡ଼ ମାଛ କ'ଣ ଅଛନ୍ତି? ଚାନ୍ଦି ଚାନ୍ଦି ଦୁଇଟା ଅଛନ୍ତି।
କଣ ଆଣିଛୁ? ଆଣିଛୁ?
ଚୁଡ଼ ନେଇଯିବା। ହଁ, ଚାନ୍ଦି ନେବା ନାହିଁ।
କାଟି।
ଆଉ ଗୋଟେ ସେପଟ ସାଇଡ଼୍ରେ ବୋଧେ କାଞ୍ଜିଆ ଜଣା ପଡ଼ୁଛନ୍ତି। ଭାଇ ଆସି କ'ଣ ସେପଟ ସାଇଡ଼୍ରେ ପଶିଲେଣି। ଦେଖିବା ଇଏ ଝାମ୍ପଟାରେ କେତେ ମାଛ ପଡ଼ୁଛନ୍ତି।
ନାହାନ୍ତି ବୋଧେ।
ସବୁ ତ କାଞ୍ଜିଆ।
ୱାଓ, ଏଇଥରକ ପୁରା ଦେଶୀ କାଞ୍ଜିଆ ଖେପା ଫୁଲ୍, ପୁରା ଭିଟାମିନ୍ ମାଛଟା। ଦେଖନ୍ତୁ, ପୁରା କାଞ୍ଜିଆ ଫୁଲ୍ ଖେପା।
ଗୋଟେ ଦେ ପୁଅ, ଗୋଟେ ଦେ।
ଗୋଟେ କି ଛାଡ଼ି ଦଉଛି।
ଛାଡ଼ି ଦିଅ ଗୁରୁ।
ନା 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 ନା, କାଞ୍ଜିଆ ଏତେ ଛାଡ଼ନି। କାଞ୍ଜିଆ ରହିକିରି ବେଶୀ ଇଏ କରିଦଉନି।
କାଞ୍ଜିଆର ମରି
ଏ ଅଖା ପରେ ଛାଡ଼, ଏ ଅଖା ପରେ, ଏ ଅଖା ପକେଇ, ଅଖା ପକେଇ।
ଆଜି ଗୋଟିଏ ରୋଇ ଜାଣିଲେ ଗୋଟେ ମରିଯାଇଛି।
ଏଇଠି ଗୋଟେ ଗୋଟେ ଆଉ ଅଖାରେ ଏଇ କାଞ୍ଜିଆ ପଛଟା ଗୋଟେ କାଞ୍ଜିଆ ଗୋଟେ ଗୋଟେ।
ଗୋଟା ଗୋଟା ନେଇଯାଅ ଯୋଉଟା।
ଗୋଟେ ଆଣେ।
ମାଛ କାଢି ଗୋଟେ, କାଢି ଗୋଟେ।
କିଲୋକୁ 200 ଟଙ୍କା।
କାଢୁନ ଏଇଟାକୁ।
ଆଉ ଗୋଟେ।
ଇଏ ବାନ୍ଧୁନୁ ଏଇଟାର, ଏଇଟାରୁ ବାନ୍ଧୁନୁ।
ଆରେ ଗୋଟିଏ ରୋହିଆ ପଇଲୁନି କଣ କିରେ?
ଥବ ବା ସେଠି କୋଉଠି ନହେଲେ କଣିଚା ଆଣିକି ପୋତି ଦିଅ।
କାଞ୍ଜିଆ ମାନେ ହେଭି କାଞ୍ଜି।
ଆରେ ତମ ନେଟାକୁ ଓଦା କରି ପାରିଦିଅ, ପାଣି ଛିଞ୍ଚି ଦିଅ।
ପାଣି ଛିଞ୍ଚି ଦେଇକିରି ଓଦା କରିଦେଇକିରି ଗଲା।
ସେ ଝୁଡ଼ି କାଢ଼ି ଦିଅ, ପାଣି ଛିଞ୍ଚି ଦିଅ ନେଟ୍ ପାରିକିରି।
ଏ ଜାଳ ଛାଡ଼େ, ଜାଳ ଛାଡ଼େ, ଏ ଜାଳ ଛାଡ଼ି ଦେ। ଜାଳର ଇଏ ହେଇଯାଉଛି, ଚୋପା ଛାଡ଼ି ଯାଉଛି।
ଆରେ ସେପଟୁ ଦି ପଟୁ ଧରି ପକଉନ ଦି ଜଣ।
ଏ ରୋହିଟା ଟିକେ ବଢ଼ିଲେଣି ନା, ରୋହିଟା ଟିକେ ବଢ଼ିଲେଣି।
ମଣିଷକୁ କାମୁଡ଼ି ପକଉଛନ୍ତି। ରହିଲା।
ହଁ, ସେଟା ଘୋଡ଼ା ହବ।
ଏ ପୋହଳା ଦେହ କେଡ଼େ କେଡ଼େ ହେଲାଣି ଦେଖ।
ବେଗରେ ଭର୍ତ୍ତି କର ଗୋଟେ।
ପୋହଳା ଦେହ କେଡ଼େ କେଡ଼େ ହେଲାଣି।
ଜାଳ ଫୋପାଡ଼।
ବେଗରେ କିଛି ପଲିଥିନ୍ ଭର୍ତ୍ତି କର, ପଲିଥିନ୍।
ରହିତା ଜାଲଟା ଫୋପାଡ଼ି
ଭିଡ଼ି ଏଇଥିରେ ହେଇଯିବ। ଭିଡ଼ି ସେ ଚାରିଟା।
ପଳେଇଲେ।
ସବୁ ଖାଇବ ରାତିକି।
ନା।